ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସ୍ କରିବା ଆପଣମାନଙ୍କର ଯେଉଁ OPSC CSE ମେନ୍ସର, ଯେଉଁଟାକି ଆପଣମାନଙ୍କର ମେନ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ଏଇଟା ହେଉଛି ଆପଣମାନଙ୍କର GS paper 2ର lecture 2। Okay, lecture 2। ଦେଖନ୍ତୁ, ଆପଣମାନଙ୍କର ଯେଉଁ କ୍ୱେଶ୍ଚିନ୍ଟା ଦେଇଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଯେଉଁଟା, how does the preamble to the Indian Constitution reflect, ଗୋଟେ ନେସନ୍କୁ କ'ଣ ରିଫ୍ଲେକ୍ଟ କରୁଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍? ଓକେ, ତ ଦେଖନ୍ତୁ, ଆମ ଯେଉଁ ନେସନ୍କୁ କ'ଣ ରିଫ୍ଲେକ୍ଟ କରୁଛି, ଆପଣମାନଙ୍କୁ 15 ମାର୍କ, 215 ୱାର୍ଡ଼ ଲେଖିବାର ଅଛି। ଓକେ, ତ ଦେଖନ୍ତୁ, ଯେଉଁ ଆନ୍ସର୍ଟା କହିଛି, the preamble Indian Constitution brief the outline କ'ଣ ନା ଫଣ୍ଡାମେଣ୍ଟାଲ କ'ଣ ଦେଉଛି ନା ଫଣ୍ଡାମେଣ୍ଟାଲ ଭ୍ୟାଲୁ, ଆଉ କ'ଣ କହୁଛି ନା ପ୍ରିନ୍ସିପାଲ ଇଣ୍ଡିଆନ୍ ଲାଏ କ'ଣ କରୁଛି ନା political, moral and philosophical guidance. Okay, ଆଉ ଯେଉଁ ପଲିଟିକାଲ ଲିଗାଲ ସିଷ୍ଟମକୁ ଲାଇ କରୁଛି। ଓକେ, ଦେଖନ୍ତୁ, ଆଉ କେତେଟା ରିଫ୍ଲେକ୍ଟ କରୁଛି ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯାକ। ଓକେ, ଏଇଟା ଆମେ ଯାଉଛେ କେଉଁଟା, IVF IVC ଫର୍ମାଟ୍ରେ ଯାଉଛେ। ଓକେ, ଇଣ୍ଟ୍ରୋଡକ୍ସନ୍ ଏଇଟା ରହିଲା, ତାପରେ ଏଇଟା ବଡି, ତାପରେ ଆମେ କନକ୍ଲୁଜନ୍ ଡିସ୍କସ୍ କରିବା। ଓକେ, ତ ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ବଡି ପାର୍ଟଟା ହେଲା। ଦେଖନ୍ତୁ, ଫାର୍ଷ୍ଟ ଦେଲା ସେ କ'ଣ ନା defining the essence of the nation. Okay, first ଦେଲା ଆପଣମାନଙ୍କର ସଭରେନ୍। ଓକେ, ଯେଉଁଟାକି ଆପଣମାନଙ୍କର ଫର୍ ଏକ୍ଜାମ୍ପଲ୍ ଲେଖିପାରିବେ ଆପଣ ନା ଇଣ୍ଡିପେଣ୍ଡେଣ୍ଟ। Okay, independent. ତାପରେ ଆସିଲା ସୋସିଆଲିଷ୍ଟ। ହେଲା, ସୋସିଆଲିଷ୍ଟରେ ଆପଣମାନେ କ'ଣ ଲେଖିବେ? ଜଷ୍ଟ ହ୍ୟୁମାନ୍ ସୋସାଇଟି। ଓକେ, ଏକ୍ଜାମ୍ପଲ୍ରେ ଯେମିତି ଆପଣଙ୍କର just and human society. Okay, ଆପଣ ଆଡ଼ଜଷ୍ଟ କରିନେବେ, ମୁଁ ଟିକେ। ତାପରେ ଦେଖନ୍ତୁ ଯେ ସେକୁଲାର, ଯେଉଁ ସେକୁଲାରରେ ଆପଣମାନେ ଲେଖିବେ ନା 42 freedom of religious faith and worship. Okay, ଏଇଟା ଲେଖିବେ। ତାପରେ ଡେମୋକ୍ରାଟିକ୍, ଏ ଡେମୋକ୍ରାଟିକ୍ ଆପଣ ଲେଖିବେ ଯେମିତି ରହିଛି ଆପଣଙ୍କର ରୁଲ୍ ଅଫ୍ ଲ। ଓକେ, ତାପରେ ଆପଣ ରିପବ୍ଲିକ୍, ଏ ରିପବ୍ଲିକ୍ରେ ଆପଣ ଲେଖିବେ ଯେଉଁଟାକି ପିପୁଲ୍ ଚୁଜ୍ କରୁଛନ୍ତି, ଯେଉଁକି ଚୁଜେନ୍ ଅଫ୍ ପିପୁଲ୍। ହେଲା, ଏମିତି ଇମ୍ପୋର୍ଟାଣ୍ଟ ଆପଣମାନେ ଲେଖିପାରିବେ। ଓକେ, ଦେନ୍ 2 ନମ୍ବର ଆସିଲା setting the object of nation. First ହେଲା ଆପଣଙ୍କର ଜଷ୍ଟିସ୍। ଏ ଯେଉଁ ଜଷ୍ଟିସ୍ ଆପଣମାନେ ଲେଖିବେ ଯେମିତି ସୋସିଆଲ ରହିଲା, ଓକେ, ସୋସିଆଲ, ତାପରେ ଆପଣଙ୍କର economical and political. Okay, economical and political, ଏଇଟା ଆପଣମାନେ ଲେଖିପାରିବେ। ଓକେ, ଦେନ୍ ରହିଲା ଆପଣ ଲାଇବ୍ରେରୀ। ଏ ଯେଉଁ ଲାଇବ୍ରେରୀ ଯେଉଁଟା ଆସିଲା ଆପଣଙ୍କର ଏକ୍ସପ୍ରେସନ୍, ବିଲିଫ୍ ଆଣ୍ଡ ୱାର୍ସିପ୍, ପିପୁଲମାନଙ୍କର କ'ଣ ଏକ୍ସପ୍ରେସନ୍। ଓକେ, ଏଇଟା ସବୁ ରହୁଛି। ତାପରେ ଇକ୍ୱାଲିଟି, ଇକ୍ୱାଲିଟି ଆପଣମାନଙ୍କୁ ଇକ୍ୱାଲ୍ ରାଇଟ୍ ଆଣ୍ଡ ଅପରେସନ୍ ଯେଉଁଟା ହେଲା, ଇକ୍ୱାଲ୍ ରାଇଟ୍ ଆଣ୍ଡ ଅପରେସନ୍ ଯେଉଁଟା, ସେଇଟା ଆପଣମାନେ ଲେଖିପାରିବେ। ଓକେ, ତାପରେ ଆସିଲା ଆପଣଙ୍କ ଫ୍ରେଟର୍ନିଟି। ଓକେ, ଫ୍ରେଟର୍ନିଟି ଯେଉଁଟାକି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି sense of brotherhood. Okay, sense of brotherhood, okay, ହେଉଛି ଇମ୍ପୋର୍ଟାଣ୍ଟ। ଓକେ, ତାପରେ ଆପଣଙ୍କର ଏଇଟା କନକ୍ଲୁଜନ୍। ଏ କନକ୍ଲୁଜନରେ ଆପଣ ଲେଖିବେ ଯେଉଁଟାକି the preamble is more just introductions the guides କ'ଣ ନା କ'ଣ କରୁଛି, ଗାଇଡ଼ିଂ କ'ଣ କରୁଛି ନା embody and spirit and constitutions nation represent କ'ଣ କରିବ ନା value and idea. Okay, Indian state and outline value principle nation and preamble providing guiding and framework interpreting constitution. Okay, ଏତିକି ରହିଲା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା। ରହିଲି, ଜୟ ଜଗନ୍ନାଥ।